ଆରେ ତରୁଣ, କୁଆଡ଼େ ଯାଉଛ ଏତେ ବ୍ୟସ୍ତ ହେଇକି?
ଖୁଡ଼ି, ବବଲି ତାରିଣୀକୁ ସେ ଆକ୍ସିଡେଣ୍ଟ ଲୋକେସନକୁ ନେଇକି ଯାଉଛନ୍ତି।
କ'ଣ? ହେଲେ କାହିଁକି? ବୋଧେ ସେଇଥିପାଇଁ ସେ ଆକ୍ସିଡେଣ୍ଟ ବିଷୟରେ ଜାଣିବା ପାଇଁ ଚାହୁଁଥିଲା।
ଖୁଡ଼ି, ଏବେ ମୁଁ ଆସୁଛି। ମତେ ଜଲ୍ଦି ଯାଇ ସେଠି ପହଞ୍ଚିବାକୁ ପଡ଼ିବ। ତାରିଣୀ କୁଆଡ଼େ ଗଲା? ମୁଁ ପଚାରୁଛି, ତାରିଣୀ କୋଉଠି ଅଛି? ଆରେ କୁହ, କୋଉଠି ଅଛି? ଆରେ ତମେ ତାକୁ ସେଠିକି ନେଇକି ଯାଇଥିଲ? ଆରେ ତମର ସାହସ କେମିତି ହେଲା ମୋ ଝିଅ ସହିତ ଏମିତି ଗେମ୍ ଖେଳିବାକୁ? ତମେ ଜାଣିଛ ନା, ଆରେ ଜାଣିଛ ନା ତା ଦେହ ଖରାପ ଅଛି ବୋଲି? ସେ ଅଲରେଡି ତା ମାମାକୁ ଭୁଲିବା ପାଇଁ ଚେଷ୍ଟା କରୁଛି, ଆଉ ତମେ ତାକୁ ସେଇ ଜାଗାକୁ ନେଇକି ଯାଇଥିଲ ଯୋଉଠି ସେ ତା ମାମାକୁ ହରେଇଛି। ତମେ କ'ଣ ଚାହୁଁଛ? ଆରେ କ'ଣ ଚାହୁଁଛ ତମେ?
ସେଇଆ ଯୋଉଥିପାଇଁ ତମେ ମତେ ଏଠିକି ଡାକିଛ।
ଆରେ ମୁଁ ତମକୁ ସାହାଯ୍ୟ କରିବା ପାଇଁ ଏଠିକି ଡାକିଥିଲି, ଆରେ ମୋ ଝିଅକୁ ଏମିତି ସକ୍ ଦେବା ପାଇଁ ନୁହେଁ। ଆରେ ତମେ ତା ଦେହ ଭଲ କରିବା ବଦଳରେ ତା ଦେହ ବେଶୀ ଖରାପ କରିବା ପାଇଁ ଚେଷ୍ଟା କରୁଛ।
ଓ ହ୍ୟାଲୋ, ଫାର୍ଷ୍ଟ କଥା ହେଲା ଏଇଟା ମୋ ଗେମ୍, ଆଉ ମୁଁ ମୋ ଗେମ୍ରେ ଆଜି ପର୍ଯ୍ୟନ୍ତ କୌଣସି ଟ୍ରେନର ରଖିନାହିଁ। ମୁଁ ମୋ ନିଜ ଫାଇଟ୍ ନିଜ ହିସାବରେ ଲଢ଼ିଛି, ଆଉ କେତେବେଳେ କେମିତି ପଞ୍ଚ ମାରିବାକୁ ହୁଏ ଏସବୁ କଥା ମୁଁ ନିଜେ ଡିସାଇଡ୍ କରୁଥାଏ, ବାହାରୁ ଆସୁଥିବା ଭଏସକୁ ଶୁଣିକି ନୁହଁ।
ଆରେ ଏଇଟା ତମ କରାଟେ କ୍ଲାସ୍ ନୁହେଁ, ଏଇଟା ମୋ ଝିଅ ଜୀବନର କଥା।
ଯାହାର ସବୁ ଦାୟିତ୍ୱ ତମେ ମୋ ହାତରେ ଦେଇଛ। ତମକୁ ରେଜଲ୍ଟ ଦରକାର ନା, ମିଳିଯିବ, ହେଲେ ତା ପୂର୍ବରୁ ଫାଇଟ୍ ତ ଶେଷ କରିବାକୁ ଦିଅ ନା।
ୱାଓ, ଭାରି ଟେଷ୍ଟି। ଦେଖ ଖଡ଼ୁସ ତାରା, ନାଇଁ ନାଇଁ, ବବଲି ମତେ ମୋ ଫେଭରେଟ୍ ଆଇସ୍କ୍ରିମ୍ ଦେଇଛି, ପୁଣି ମୋ ଫେଭରେଟ୍ କ୍ରିମ୍ ସହ, ଯାହା ମତେ ଦରକାର ଥିଲା। Thank you Babli. Ice cream.
ମୋର କେମିତି ଫେଲ୍ ହେଲା ମୁଁ ତ ବୁଝିପାରୁନି। ପ୍ଲାନ୍ ମୋର ନା ସେ ବବଲିର? ବେକାର ଆଜି ମୁଁ ତରୁଣଙ୍କ ସାମ୍ନାରେ ବ୍ଲେମ୍ ହେଲି। ସିଟ୍।
ପୁଣି କ'ଣ କଲା ଏ ଝିଅ? ଆଉ ଏମିତି ରାଗିକି କ'ଣ ଚାଲିଗଲା?
ସେମ୍ କଥା, ପୁଣି ଥରେ ତରୁଣ ତାକୁ ଭୁଲ ବୁଝିଲେ, ବାସ୍ ଏଇଥିପାଇଁ।
ଭାଇ, ମୁଁ ଗୋଟେ କଥା ବୁଝିପାରୁନି, ଆପଣ ସବୁବେଳେ ଅପାଙ୍କ ସହିତ କାହିଁକି ଏମିତି କରୁଛନ୍ତି? ଏସବୁ କଥା ଯଦି ତାରିଣୀ ଜାଣେ ତାହେଲେ?
ସେ ମୋତେ କ'ଣ ଭାବିଛି, ମୁଁ ତ ଚାକର ନା ଗୁଲାମ? ଯଦି ଭରସା କରିବାର ନଥିଲା ତାହେଲେ ଡାକୁଥିଲା କ'ଣ ପାଇଁ? ମୋତେ କ'ଣ ପାଇଁ ଡାକିଥିଲା, କ'ଣ ପାଇଁ? ଆଉ ଯଦି ମୋତେ ଡାକିଛି ତାହେଲେ ଭରସା କରିବା କଥା ନା ନାହିଁ? ତାହେଲେ ଭରସା କରୁନି କ'ଣ ପାଇଁ?
ଆରେ କ'ଣ ହେଇଛି ବବଲି? କାହାର ଆଗକୁ କିଏ ଗଦି ଉପରେ ସାରୁଛୁ?
ମୁଁ ତରୁଣର ଝିଅକୁ କ'ଣ ଟିକେ ବାହାରକୁ ନେଇଗଲି, ସେ ମୋ ଉପରେ ଏମିତି ଗରମ ଦେଖାଉଛନ୍ତି ଯେମିତି ମୁଁ ତାଙ୍କ ଝିଅକୁ କିଡନାପ୍ କରିକି ନେଇଗଲି।
ତୁ ବି ତା ଜାଗାରେ ଥିଲେ ଏମିତି କରିଥାନ୍ତୁ ମା। ଡରଟା ଯେତେ ବଡ଼ ହେଇଥାଏ, ଚିତ୍କାରଟା ସେମିତି ବଡ଼ ହେଇଥାଏ। ତରୁଣ ହୁଏତ ଡରି ଯାଇଥିବେ।
ହଁ, ଡରି ଯାଇଥିବେ, ଡରି ଯାଇଥିବେ ବୋଲି ମନକୁ ଯାହା ଆସିବ ସେଇଆ କହିଦେବେ। ଠିକ୍ ଅଛି, ମୁଁ ତୋ କଥା ମାନିଲି, ହେଲେ ମୁଁ ଏମିତି ଛୋଟ ଛୋଟ କଥାରେ ନକଆଉଟ୍ ହେବିନି। ପୁଣି ଥରେ ଯଦି ମୋ ସହ କିଏ ଏମିତି ବ୍ୟବହାର କରିବ ନା, ମୁଁ ଦୁଇଥର ପଞ୍ଚ ମାରିକି ତା ଅଜା ଏଇ କଥା ମୁଁ ମନେ ପକେଇଦେବି।
ଆରେ ତରୁଣ, ଆସ, ଭିତରକୁ ଆସ।
ମାନେ ମୁଁ ବବଲିଙ୍କ ସହିତ ଟିକେ କଥା ହେବାକୁ ଚାହୁଁଥିଲି।
କୁହ, ତମ ପାଖରେ କେବଳ 5 ସେକେଣ୍ଡ ଟାଇମ୍ ଅଛି।
5 ସେକେଣ୍ଡ? ଆରେ 5 ସେକେଣ୍ଡରେ କ'ଣ କିଏ କିଛି କହିପାରିବ? ତମକୁ ଟାଇମ୍ ଟିକେ କମ୍ ଲାଗୁନି? ଦେଖ, ମୋତେ ଆଉ ଟିକେ ଟାଇମ୍ ଦିଅ।
ତମେ ମୋତେ ଦେଇଥିଲ ନାଇଁ ନା? 5 ସେକେଣ୍ଡରେ ବେଶୀ କିଛି କରିପାରିବନି, କିନ୍ତୁ ଗରମ ଦେଖେଇ ପାରିବ। ବାह ତରୁଣ ବାବୁ, ବାହ!
ଦେଖ, ମୋ କଥା, ବବଲି, ମୋ କଥା ଟିକେ ଶୁଣ। ଆରେ ମୋ କଥା ଟିକେ ଶୁଣ ବବଲି। ଆରେ ମୋ କଥା ଟିକେ ଶୁଣ ବବଲି। ଆରେ ୟାର, ମୋ କଥା ଟିକେ ଶୁଣ, ମୁଁ କ'ଣ କହୁଛି। ବବଲି, ଆରେ ମୋ କଥା ଟିକେ ଶୁଣ ପ୍ଲିଜ୍। ବବଲି, ମୋ କଥା ଟିକେ ଶୁଣ। ଆରେ ମୋ କଥା ଟିକେ ଶୁଣ, listen to me please. Babli, ମୋ କଥା ଟିକେ ଶୁଣ। ଆରେ ଲିସନ୍ ଟୁ ମି, ମୋ କଥା ଟିକେ ଶୁଣ ବବଲି। ଆରେ ମୋ କଥା ଟିକେ ଶୁଣ।
ହାତ ଲଗାନି, ମୁଁ କହିଦେଉଛି। ତମେ ବୋଧେ ଜାଣିନ, ମୋ ପଞ୍ଚକୁ ସରପଞ୍ଚ ବି ଡରେ।
ତାହେଲେ ଠିକ୍ ଅଛି, ଠିକ୍ ଅଛି, ମୁଁ ଗୋଟେ ପଞ୍ଚ ମାରିଦିଏ, ତମ ରାଗ ଶାନ୍ତ ହେଇଯିବ, ବୁଝିଲ?
ନା, ମତେ ମାରିବାର ନାହିଁ, ମୋ ରାଗ ମୋ ପାଖରେ ଥାଉ।
ଦେଖ, ରାଗକୁ ପାଖରେ ରଖନି, ରାଗ ବିଷ ପରି ହେଇଥାଏ, ଆଉ ଏ ରାଗ ଯାହା ପାଖରେ ଥାଏ ତାର ହିଁ କ୍ଷତି କରେ। ଦେଖ, ମୋର ଭୁଲ ହେଇଯାଇଛି, ମୁଁ କିଛି ନ ବୁଝି ନ ଭାବିକି ତମକୁ ଗାଳି କରିଦେଇଛି, ସୋ I am sorry.
ଏଇଟା ତ ଏତେ ସହଜ ନୁହଁ ଯାହା ତମକୁ ଲାଗୁଛି। ଆଗ ନିଜ ମନକୁ ଯାହା ଆସିଲା ମୋତେ ସେଇଆ କହିଦେଲ, ଆଉ ତାପରେ ସରି କହିକି ନିଜେ ଭଲ ହେଇଯାଉଛ।
ତାହେଲେ ଠିକ୍ ଅଛି, ତମର ଯାହା ମୋତେ ଦଣ୍ଡ ଦେବା କଥା ଦେଇଦିଅ, ନୋ ପ୍ରୋବ୍ଲେମ୍।
ମୋ ସହିତ ଥରେ ଫାଇଟ୍ କର, ଯଦି ଜିତିଯିବ ତାହେଲେ କ୍ଷମା, ନହେଲେ।
ଆରେ ଏଇଟା କୋଉ ଖେଳ ନୁହେଁ ବବଲି।
ମୁଁ ବି କୋଉ ଖେଳ ଖେଳୁନି। ତମେ ବହୁତ ସିରିୟସ୍ ଅଛ ନା, ତାହେଲେ ମୋ ସହିତ ଫାଇଟ୍ କର।
ମୁଁ ଫାଇଟ୍ କରିବିନି।
ତମେ କଥା କଥାରେ ପଞ୍ଚ ପାଉଛ ଆଉ ମୁଁ ହାତରେ। ତମେ ସେଇଠି ଜିତି ଯାଇଛ ନା, ଠିକ୍ ଅଛି, ତାହେଲେ ତମେ ଏବେ ମୋ ସହ ଫାଇଟ୍ କର, ଦେଖିବା ଏବେ କିଏ ଜିତୁଛି।
ଯେଉଁ ମଣିଷ ତା ଜୀବନରେ ହାରିଯାଇଛି, ସେ ଫାଇଟ୍ କରି କ'ଣ କରିବ, ଆଉ ସେ ଜିତିକି ବି କ'ଣ କରିବ? ଆକ୍ଚୁଆଲି ମୁଁ ତୁମକୁ କ୍ଷମା ମାଗିବା ପାଇଁ ଆସିଥିଲି, so I am sorry.
ଦେଖ, କଥା କଥାରେ ପଞ୍ଚ ମାରିଦେଲା ଆଉ ମୋତେ ନକଆଉଟ୍ କରିକି ଚାଲିଗଲା। କାହିଁକି ମୋ ପାଖରେ ଏମିତି ଲୋକ ଅଛନ୍ତି ପ୍ରଭୁ? ମୋ ମନକୁ କଷ୍ଟ ଦେବା ପାଇଁକି ତାଙ୍କୁ ଭାରି ଭଲ ଲାଗେ। ଠିକ୍ ଅଛି, କିଛି କଥା ନାହିଁ, ଇଏ ତ ମୋତେ ସରି କହିଦେଲା। କିନ୍ତୁ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ନିଜର ଭୁଲ କାମ ପାଇଁ ଲାଜ କରନ୍ତିନି କି ସମ୍ପର୍କର ମାନେ ବି ବୁଝନ୍ତିନି। ମୋତେ ଆଉ ମୋ ଆଈକୁ ଘରୁ ବାହାର କରିଦେଇଛନ୍ତି। ହେଲେ ଦୁଶ୍ମନ କୋଉ ଲୟର ସହିତ କଥା ହେଇଥିଲା? ମୋତେ ତ ସେଠିକି ଯିବାକୁ ଟାଇମ୍ ହିଁ ନାହିଁ।
Tarun, coffee.
Thank you.
Tarun, ତମେ ଏବେ ଠିକ୍ ଅଛ ତ? I mean, ବବଲିକୁ ନେଇକି ତମେ ବିଲକୁଲ ବି ୱରି ହୁଅନି। ମୁଁ ତା ଉପରେ ପୁରା ନଜର ରଖିଛି।
ତପସ୍ୟା, ମୁଁ ତୁମକୁ ଗୋଟେ କଥା କହିବି?
ୟା, ସିଓର।
ମୁଁ ଏବେ କିଛି ଡିସ୍କସ୍ କରିବା ପାଇଁ ଚାହୁଁନି, ଆଉ ସ୍ପେଶାଲ କରି ବବଲିଙ୍କ ବିଷୟରେ। ମୋତେ ଟିକେ ଏକା ରହିବାକୁ ଦିଅ।
ମୁଁ ତ ସେଇଟା କରିପାରିବିନି, କାହିଁକି ନା ମୁଁ ତମକୁ ଏକା ଛାଡ଼ିଦେଲେ ମୁଁ ବି ମୋ ଲାଇଫରେ ପୁରା ଏକା ହେଇଯିବି। ମୁଁ ଏମିତି ହେବାକୁ ଦେବିନି ତ। ଆଜିର ପ୍ଲାନ୍ ଫେଲ୍ ହେଇଗଲେ କ'ଣ ହେଲା, ତା ମାନେ ଏଇଆ ନୁହଁ ଯେ ଆଗକୁ ବି ମୋ ପ୍ଲାନ୍ ଫେଲ୍ ହିଁ ହେବ। ମୁଁ ସେ ବବଲିକୁ ତମ ଆଖପାଖରେ ବି ରହିବାକୁ ଦେବିନି ତରୁଣ। ପଡ଼ିଗଲ ପଟି।
ଆସନ୍ତୁ ମ୍ୟାଡ଼ାମ୍, ଆସନ୍ତୁ ଆସନ୍ତୁ।
ନମସ୍କାର।
ନମସ୍କାର।
ଆକ୍ଚୁଆଲି ଅଙ୍କଲ, ଜଣେ ଲୋକ ମୋତେ ଧୋକା ଦେଇକି ମୋଠୁ ମୋ ଘରକୁ ଛଡ଼େଇ ନେଇଛି। ମୁଁ ତା ବିରୁଦ୍ଧରେ କେସ୍ କରିବାକୁ ଚାହୁଁଛି। ଆପଣ ମୋ କେସ୍ ଲଢ଼ିବେ ତ?
ନିଅ।
ହଁ, ରୂପସୀ, ତରୁଣ କୁହ ମୋତେ ଦେଖା କରିବ, ମୋର ତା ସହିତ କିଛି କଥା ଅଛି। Hello Mister Das, what a pleasant surprise. ଏଇଟା ତ ଇଣ୍ଡିଆନ୍ ନମ୍ବର, ଆପଣ ଫେରିଲେଣି କି?
ହଁ, ଏଇ ସପ୍ତାହରେ ଫେରିଲି।
ଆପଣ ବହୁତ ଲକି ପର୍ସନ୍। ଯାଉ ପୁଅ ବୋହୂ ନାତି ନାତୁଣୀ ସହିତ ଆପଣ ଆମେରିକାରେ 2 ବର୍ଷ କଟେଇକି ଆସିଲେ, ମଜା ଆସିଯାଇଥିବ ନା କ'ଣ କହୁଛନ୍ତି?
ହଁ, ବହୁତ ମଜା ଆସିଲା, କିନ୍ତୁ ଲାଗୁଛି ଏଠି ସବୁ ଫ୍ରେଣ୍ଡସ୍ ମାନେ ମୋତେ ଭୁଲିଗଲେଣି।
ଆପଣ ଏମିତି କାହିଁ କହୁଛନ୍ତି?
କାହିଁକି ନା ଆପଣଙ୍କର ପ୍ରପର୍ଟି ମ୍ୟାଟର, ଆଉ ଆପଣ ମୋତେ ଫୋନ୍ କରିବା ବଦଳରେ ଅନ୍ୟ ଲୟରକୁ ଖୋଜିବା ପାଇଁ ଆପଣ ବୋହୂକୁ ପଠେଇ ଦେଇଛନ୍ତି।
ଆପଣ ଏଇ କ'ଣ କହୁଛନ୍ତି?
ହଁ, ମୁଁ ଠିକ୍ କହୁଛି। ଆପଣଙ୍କ ବୋହୂ ମୋ ଅଫିସ୍ ସାମ୍ନାରେ ମୋ ଆସିଷ୍ଟାଣ୍ଟ ସହିତ କଥା ହେବାର ମୁଁ ନିଜେ ଦେଖିଛି। ତାପରେ ଆପଣ ଏତେ ବଡ଼ ଲୟର ଥାଉ ଥାଉ ଆପଣ ତ ଆପଣଙ୍କ କେସ୍ ନିଜେ ଲଢ଼ିପାରିବେ ନା? ନା ଘରେ ଆଉ କିଛି ଡିଷ୍ଟର୍ବାନ୍ସ ହେଇଛି କି?
ନାଇଁ ନାଇଁ ଦାସ ବାବୁ, ସେମିତି କିଛି ବି ନୁହେଁ।
ତାରା ଆପଣଙ୍କର ବୋହୂ ନା? ମୁଁ ତାକୁ ବହୁତ ଥର ଦେଖିଛି। ଏନିୱେ, ତାଙ୍କ ପ୍ରପର୍ଟିକୁ ତାଙ୍କଠାରୁ କେହି ଛଡ଼େଇ ନେଇଛନ୍ତି।
ତାରାର ପ୍ରପର୍ଟିକୁ କିଏ ଛଡ଼େଇ ନେବ?
ସେ ତ ମୋ ଆସିଷ୍ଟାଣ୍ଟକୁ ଏକଥା ହିଁ କହୁଥିଲେ, ମଦନ ବୋଲି କୌଣସି ଲୋକ ଧୋକାରେ ସାଇନ୍ କରି ତାଙ୍କଠାରୁ ତାଙ୍କ ଘର ଛଡ଼େଇ ନେଇଛନ୍ତି। ଆଚ୍ଛା, ଏଇ ପ୍ରପର୍ଟିଟି ସହରର ବହୁତ ଦୂରରେ, କିନ୍ତୁ ତାରାର ଫ୍ୟାମିଲି ତ କଟକରେ ରହୁଛନ୍ତି ନା?
ସେ ଝିଅ କୋଉଠି ଅଛି?
କିଏ, ବବଲି?
ହଁ।
ସିଏ ତ ଘରେ ନାହିଁ, ବାହାରକୁ ଯାଇଛି।
ହଁ ମିଷ୍ଟର ଦାସ, ଆକ୍ଚୁଆଲି ଆପଣ ଭୁଲ ବୁଝିଛନ୍ତି। ଆମ ବୋହୂ ଦୁନିଆ ଛାଡ଼ି ଯିବାର 2 ବର୍ଷ ହେଇଗଲାଣି। ଆଉ ଆପଣ ଯେଉଁ ଝିଅ କଥା କହୁଛନ୍ତି ସେ ତାରା ପରି ଦେଖାଯାଉଥିବା ଗୋଟେ ଝିଅ, କିନ୍ତୁ ତାରା ନୁହେଁ।
ହ୍ୱାଟ୍?
ଦେଖାହେଲେ ଆପଣଙ୍କୁ ଅନ୍ୟ ସବୁ କଥା କହିବି। ବାସ୍, ଆପଣ ସେ ଝିଅର କେସ୍ ଲଢ଼ିବା କିଛି ଦରକାର ନୁହେଁ, କାହିଁକି ନା ସେ ଝିଅ ଆମର କେହି ନୁହେଁ, ନଥିଙ୍ଗ।
ଓକେ।
ଏବେ ବୁଝିପାରିଲି ସେ ଝିଅ ସବୁ ଜିନିଷପତ୍ର ନେଇ ଆଉ ତା ଆଈକୁ ଧରି ଏଠି କାହିଁକି ଆସିଛି। କାହିଁକି ନା ସେଠି ତାର ରହିବାକୁ ଜାଗା ନାହିଁ।
ଓ ମାଇ ଗଡ୍, ଆଉ ସେ ଆମ ସମସ୍ତଙ୍କୁ କହିଛି ଯେ ତା ଆଈ ଦେହ ଖରାପ, ଆଉ ସେଇଥିପାଇଁ ସେ ତାଙ୍କୁ ସାଙ୍ଗରେ ନେଇ ଆସିଛି। I am sorry, but ମୋତେ ଏମିତି କାହିଁ ଲାଗୁଛି ଯେ ସେ ଘରେ ରହିବାର ପ୍ଲାନ୍ କରିକି ଆସିଛି। ଏବେ ତା ମୁଣ୍ଡରେ ଆଉ କ'ଣ କ'ଣ ପ୍ଲାନ୍ ଚାଲିଛି ଆମେ ତ ସେ ବିଷୟରେ କହିପାରିବାନି। ମେ ବି ସେ ତାରା ଭଳି ଦେଖାଯାଉଛି ବୋଲି ତାର ଫାଇଦା ଉଠେଇବ। ଆଉ ତାରିଣୀ ତାକୁ ମାମା ବୋଲି ଭାବୁଛି। ସେ ଝିଅ ଯଦି
ଏମିତି ବି ହେଇପାରେ ତପସ୍ୟା, ସେ ଝିଅ କିଛି ଅସୁବିଧାରେ ଥିବ। କାହିଁକି ଆମେ ବବଲି ବିଷୟରେ ଏମିତି ଭୁଲ ଭାବୁଛେ? ତା ପାଖରେ ଘର ଥାଉ କି ନଥାଉ, କିନ୍ତୁ ସିଏ ଏଠିକି ଆମ ପାଇଁ ଆସିଛି ନା।
ଆମ ପାଇଁ ଆମ ଘରକୁ ଆସିଛି ସତ, କିନ୍ତୁ ଆକ୍ଚୁଆଲି ସେ ନିଜ ପାଇଁ ନିଜର ଫାଇଦା ପାଇଁ ହିଁ ଆସିଛି। ଆଉ ଯଦି ତା ଉଦ୍ଦେଶ୍ୟ ଭଲ ଥିଲା, ସେ ଆମକୁ ସତ କାହିଁକି ଲୁଚେଇଥିଲା?
ହେଲେ ସେ ସତ ସହିତ ଆମର କିଛି ବି ଲେନଦେନ ନାହିଁ ପ୍ରତାପ। ପ୍ରତାପ, ଏମିତି ବି ହେଇପାରେ ତାକୁ ସତ କହିବା ପାଇଁ ଲାଜ ଲାଗୁଥିବ। ଆମେ ସମସ୍ତେ ବି କେବେ ନା କେବେ କିଛି ନା କିଛି ସତ ଲୁଚେଇଥାଉ ନା।
ରୂପସୀ, ତରୁଣ ତ ୟା ପୂର୍ବରୁ ସେ ଝିଅ ବିଷୟରେ କିଛି ଶୁଣିବାକୁ ଚାହୁଁନଥିଲା, ଆଉ ଏବେ ତମେ ଚାଲି ଆସିଲ ତାହେଲେ ଓକିଲାତି କରିବା ପାଇଁ। ଠିକ୍ ଅଛି, ମୋ କଥା ନ ମାନ, କିନ୍ତୁ ମୁଁ ଯାହା କହିବାକୁ ଚାହୁଁଛି ମୋତେ କହିବାକୁ କେହି ଅଟକେଇ ପାରିବନି। ସେ ଝିଅ ହେଉଛି ଗୋଟେ ଫ୍ରଡ୍, ଆଉ ସେ ଭୁଲ ଉଦ୍ଦେଶ୍ୟ ନେଇକି ଏଠିକି ଆସିଛି। ମୁଁ ଏ କଥା ପ୍ରୁଭ୍ କରି ଦେଖେଇଦେବି। ମୁଁ ତମକୁ ଲେଖିକି ଦେଉଛି, ସେ ଝିଅ ଆଜି ଘରକୁ ଆସୁ, ତମକୁ ଆଉ ତରୁଣକୁ ତା ଅସଲ ଚେହେରା ଦେଖେଇଦେବି।
ମା, ତୋ ନାତୁଣୀକୁ କହିଦେବୁ ମୋ ସହିତ ପଙ୍ଗା ନବନି, ନହେଲେ ଏ ଘରୁ ଯେମିତି ତମକୁ ହଟେଇଛି ନା, ସେମିତି ତମ ଦି ଜଣଙ୍କୁ ଦୁନିଆରୁ ହଟେଇ ଦେବି।
ତୁ ମୋ ରୋଗର ଭଲ ଫାଇଦା ଉଠେଇଲୁ ମଦନ, ଘର ବି ନେଲୁ, ପଇସା ବି ଦେଲୁନି।
ଆରେ ମା, ସେ ପେପରରେ ତ ସେ ନିଜେ ଦସ୍ତଖତ କରିଛି ନା, ପୁଣି କୋର୍ଟ କଚେରୀକୁ ଦୌଡୁଛି କାହିଁକି? ଦେଖ ମା, କିଛି ଲାଭ ହବନି। ଆଉ ତାକୁ କହିଦେବୁ ନିଜ କାମରେ ଧ୍ୟାନ ଦବ, ମୋ କାମରେ ଜମା ମୁଣ୍ଡ ପୁରେଇବନି।
ତୋ ପାପର ଗଣ୍ଠିଲି ଓଜନିଆ ହେଇଗଲାଣି ମଦନ, ତୁ ତାକୁ ନେଇ ଆଉ ବହୁତ ଦୂର ଯାଇପାରିବୁନି।
ଏ ବୁଢ଼ୀ, ସେ ପ୍ରବଚନ ଗୁଡ଼ା ମୋତେ ଶୁଣାନା, ତୁ ତୋ କାମ କର।
ମୁଁ ଆଉ ସହିପାରୁନି। ବବଲିକି ସାହାଯ୍ୟ କରିବାକୁ ଆଉ କାହାକୁ ପଠେଇ ଦିଅନ୍ତୁ। ବିଚାରୀ ଛୁଆଟା ମୋର ଏକା ଏକା କେତେ ଲଢ଼ିବ।
ଆଈ।
ଆରେ ବାପା, ଆସ ଆସ। ଆରେ ଆରେ ଆରେ, ଥାଉ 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 ପୁଅ, ମୁଁ ଠିକ୍ ଅଛି, ମୁଁ ଠିକ୍ ଅଛି ପୁଅ, ଥାଉ ଥାଉ।
ରୁହନ୍ତୁ ଆଈ। କ'ଣ ହେଇଛି ଆଈ? ତମେ ଏତେ ଟେନସନରେ କ'ଣ ପାଇଁ ଅଛ?
କିଛି କଥା ନାହିଁ ପୁଅ।
କିଛି ତ ନିଶ୍ଚୟ ଅଛି, ହେଲେ ତମେ ମୋତେ କହିପାରିବ ଆଈ?
କିଏ ଆମ ଉପରେ ଦୟା ଦେଖେଇବ? ବବଲିକି ଏସବୁ କିଛି ପସନ୍ଦ ନୁହେଁ। କେହି ତାକୁ ଦୟା ଦେଖେଇଲେ ସେ ନିଜକୁ ଦୁର୍ବଳ ମନେ କରୁଛି। ସେ ତା ନିଜ ଉପରେ ଆଉ ତା ଖେଳ ଉପରେ ବହୁତ ବିଶ୍ୱାସ କରେ। ମଇଦାନରେ ଲଢ଼ୁଥିବା ଗୋଟିଏ ଝିଅ ସେ କରାଟେ ଶିଖିଛି, ସେଥିପାଇଁ ନିଜ ଲଢ଼େଇ ସେ ନିଜେ ଲଢ଼ିବାକୁ ଚାହୁଁଛି।
ହେଲେ ଆଈ, ତମେ ଆଉ ମୁଁ ତ କରାଟେ ଶିଖିନେ ନା, ଆମେ ପରସ୍ପରକୁ ନିଜ କଥା କହିପାରିବା। ତମେ ମୋତେ କୁହ କ'ଣ ହେଇଛି। ଦେଖ, ମୁଁ ଦୟା ତ ଦେଖେଇବିନି, ହେଲେ ମୋ ଦ୍ୱାରା ଯାହା ହେଇପାରିବ ମୁଁ ନିଶ୍ଚୟ କରିବି।